ଅସହାୟଙ୍କ ସାହାରା ପାଲଟିଛି ବିଶ୍ୱାସ ପରିବାର ଟ୍ରଷ୍ଟ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ସାଦକପୁର ଗ୍ରାମ ପଂଚାୟତ ଅଞ୍ଚଳରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପରିବାର ଟ୍ରଷ୍ଟ ସମାଜସେବା କ୍ଷେତ୍ରରେ ଏକ ସଂଗଠନ ସବୁ ସମୟରେ ସମାଜସେବା କାର୍ଯ୍ୟକ୍ରମ କରି ନିଜର ପରିଚୟ ସୃଷ୍ଟି କରିଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶୀତ ଋତୁ ପାଇଁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରି ଆସୁଛନ୍ତି ବିଶ୍ୱାସ ପରିବାରର ଟ୍ରଷ୍ଟର ସଦସ୍ୟମାନେ। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଦୋକାନ ବଜାର, ରାସ୍ତା ସାଇଡ୍ରେ ରାତିରେ ନିରାଶ୍ରୟମାନେ ଶୋଇଥାନ୍ତି। ଶୀତ କାକର ପାଇଁ ନାହିଁ ନଥିବା ହଇରାଣ ହୋଇଥାନ୍ତି। ଦିଓଳି ଦିମୁଠା ଠିକ୍ ସେ ପେଟକୁ ଖାଦ୍ୟ ଯୋଗାଇ ପାରନ୍ତି ନାହିଁ। ସେ ଅବା କେଉଁଠି ଶୀତ ପାଇଁ କମଳଟିଏ ଯୋଗାଡ଼ କରିପାରିବେ? ଏହାକୁ ନଜର ରଖି ବିଶ୍ୱାସ ପରିବାର ଟ୍ରଷ୍ଟର ସଦସ୍ୟମାନେ ପ୍ରତ୍ୟେକ ଦିନ ରାତିରେ ବାହାରି ପଡ଼ନ୍ତି ନିରାଶ୍ରୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିବାକୁ। ବିଶ୍ୱାସ ପରିବାର ଟ୍ରଷ୍ଟର ମୂଳ ଲକ୍ଷ୍ୟ ସେବା କାର୍ଯ୍ୟ ଲକ୍ଷ୍ୟ ରଖି ସେବା କାର୍ଯ୍ୟ କରି ଚାଲୁଛନ୍ତି ସଂଗଠନର ସଦସ୍ୟମାନେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ପ୍ରତିବର୍ଷ ଶୀତ ଦିନେ, କେବଳ ଏ ବର୍ଷ ନୁହେଁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶୀତ ଦିନେ ଅସହାୟମାନଙ୍କ ନିକଟରେ ବିଶ୍ୱାସ ପରିବାର ପହଞ୍ଚିକି କମ୍ବଳ ବଣ୍ଟନ କରିଥାଏ। ଇଏ ବି କ୍ରମାଗତ 7 ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଆମେ ପାଣିକୋଇଲି ଆସିଥିଲୁ। ଏଠି ପରିସ୍ଥିତି ଦେଖିକି ଆମେ ଲୋକମାନଙ୍କୁ କମ୍ବଳ ବଣ୍ଟନ କଲୁ।
ପାଖାପାଖି କେତେ ଭଳିଆ ଲୋକଙ୍କୁ କମ୍ବଳ ବଣ୍ଟନ କଲେଣି?
ବର୍ତ୍ତମାନ ସୁଦ୍ଧା 400 ଲୋକଙ୍କୁ କମ୍ବଳ ବଣ୍ଟନ ହେଲାଣି।
ଯୁବପିଢ଼ି କ'ଣ ବାର୍ତ୍ତା ରଖିବେ?
ଯୁବପିଢ଼ିକୁ ବାର୍ତ୍ତା ଦେବୁ, ଯିଏ ଯାହା କରୁଛ କର, କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କର, ଯେଉଁଟାକି ତୁମ ଜୀବନରେ କାମ ଦେବ। ଯେତେ ପ୍ରକାର ଆତ୍ମବିଶ୍ୱାସ ବଢ଼ିବ, ଲୋକଙ୍କ ମୁହଁରେ ହସ ଫୁଟେଇନେ ନିଜେ ଖୁସିରେ ରହିବ ଏବଂ ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବ।
କୁମାର ମାଝୀ, ଯୁବ ସାମ୍ବାଦିକ, କୋରେଇ।
କ'ଣ କହିବେ ଯେ ବିଶ୍ୱାସ ପରିବାର ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ କ'ଣ କହିବେ?
ଏ ବିଷୟରେ ଏହା କହିବି ଯେ ବିଶ୍ୱାସ ପରିବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଆରା କାର୍ଯ୍ୟକ୍ରମ। ଏ ଯେଉଁ ଥଣ୍ଡା ବା ଯେଉଁ ଶୀତରେ ଯେଉଁ ଆମ ବଜାରଠୁ ଆରମ୍ଭ କରିକି ଯାଜପୁରଠୁ ପାଣିକୋଇଲି, ଏକ ଷଠିପୁର, ସାହାପୁର ପର୍ଯ୍ୟନ୍ତ ଯେଉଁ ପଡ଼ି ରହିଛନ୍ତି, ଯେଉଁ ଲୋକମାନେ ବ୍ରିଜ୍ ତଳେ ବା ଯେଉଁ ଜାଗାରେ ସବୁ ଅଛନ୍ତି, ସେମାନେ ଶୀତରେ ଥରୁଛନ୍ତି ବା ଥରୁଥିଲେ। ଏଇ ଯେଉଁ ବିଶ୍ୱାସ ପରିବାରର ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ଉନ୍ନତମୂଳକ କାର୍ଯ୍ୟକ୍ରମ, ଯାହାକି ସମସ୍ତଙ୍କ ଦେହରେ ଖଣ୍ଡ ଖଣ୍ଡ କମ୍ବଳ ପକାଇ ବହୁତ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ଏବଂ ଯାହା ଦେଖିଲିଣି, 7 ଦିନ ହେଲା ଚାଲିଲାଣି ପ୍ରୋଗ୍ରାମ୍ ଏବଂ 400ରୁ 500 କମ୍ବଳ ବଣ୍ଟା ସରିଲାଣି। ତାଙ୍କର ଉପଦେଷ୍ଟା ଏବଂ ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସୁନୀଲ ଓଝା, ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆହୁରି ମଧ୍ୟ କମ୍ବଳ ଅଛି। ସେ ଲକ୍ଷ୍ୟ ରଖିଛନ୍ତି 1000ରୁ 1500 କମ୍ବଳ ବାଣ୍ଟିବେ ବୋଲି।
ରାତ୍ର ପ୍ରାୟ 2ଟା 45 ପାଖାପାଖି ହେବ। ଦେଖନ୍ତୁ, ଆମେ ଯାଜପୁର ରୋଡ଼ ବାଇପାସ୍ ଛକରେ ପହଞ୍ଚିଥିଲୁ। ଆମେ ଦେଖିଥିଲୁ ଲୋକମାନେ କିଭଳିଆ ଅବସ୍ଥାରେ, ଇଏ ଯେଉଁ ଶୀତର ପ୍ରଭାବ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକମାନେ ଦେଖୁଥିଲୁ କେଉଁଭଳିଆ ଅବସ୍ଥାରେ ଏଠି ଶୋଇଥିଲେ। ଆଉ ତାଙ୍କୁ ଆମେ ବିଶ୍ୱାସ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଶୀତ ଦିନ ପାଇଁ କମ୍ବଳ ଆମେ ଆଜି ତାଙ୍କୁ ପ୍ରଦାନ କଲୁ। ଆଉ ଆମକୁ ବହୁତ ଖୁସି ଲାଗିଲା। ଆମେ ରାତି ଅନିଦ୍ରା ହେଇକି ମଧ୍ୟ ଆମେ ତାଙ୍କ ପାଇଁ ସେବା କାର୍ଯ୍ୟରେ ଲାଗିପାରୁଛି। ଏଭଳି କାର୍ଯ୍ୟକ୍ରମ ଆମର ମାସ ମାସ ଧରି ଏ ଶୀତ ଦିନ ପାଇଁ ଚାଲିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।